ବୌଦ୍ଧ ଜିଲ୍ଲାରେ ବୃଦ୍ଧି ପାଉଛି ସର୍ପାଘାତ ମୃତ୍ୟୁ। ସଚେତନତା ଅଭାବରୁ ଯାଉଛି ଜୀବନ। ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି ଲୋକେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ବର୍ଷ ବର୍ଷକୁ ସାପ କାମୁଡ଼ା ମାମଲା ବଢୁଛି। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକରୁ ସର୍ବାଧିକ ମାମଲା ସାମ୍ନାକୁ ଆସୁଛି। ସର୍ପାଘାତର ଶିକାର ହେଉଥିବା ଲୋକେ ମେଡିକାଲରେ ଚିକିତ୍ସା ବଦଳରେ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ଫଳରେ ଜୀବନ ଚାଲିଯାଉଛି।
ବୌଦ୍ଧ ଜିଲ୍ଲାର ଯେଉଁ ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ତିନୋଟି ବ୍ଲକରେ 150ରୁ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠିକି ସାଧାରଣ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ, ସେଠାରେ ସାପ କାମୁଡ଼ିଲା ମାତ୍ରକେ ଲୋକଙ୍କ ଭିତରେ ଜନସଚେତନତାର ଅଭାବରୁ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ରର ସେମାନେ ଆଶ୍ରୟ ନେଉଛନ୍ତି।
ଅଧିକାଂଶ ଲୋକ ଡାକ୍ତରଖାନାକୁ ଆସିପାରୁନାହାନ୍ତି ଏବଂ ଡାକ୍ତର ନ ଆସି ସେମାନେ ଗୁଣି ଗାରେଡ଼ିର ଆଶ୍ରୟ ନେଉଛନ୍ତି। ଗୁଣି ଗାରେଡ଼ିର ଆଶ୍ରୟ ନେବା ଫଳରେ ଅଧିକାଂଶ ଲୋକ, ଶତକଡ଼ା 50 ଲୋକ ମୃତ୍ୟୁବରଣ କରୁଛନ୍ତି।
ଗତବର୍ଷ ବୌଦ୍ଧ ଜିଲ୍ଲାରେ 70ଟି ସର୍ପାଘାତ କେସ୍ ରେକର୍ଡ ହୋଇଥିଲା। ଏଥିରୁ 23 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଶେଷକରି ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଏହି ମାମଲା ସର୍ବାଧିକ। ବୌଦ୍ଧ ଜିଲ୍ଲାର ସମସ୍ତ ମେଡିକାଲରେ ପର୍ଯ୍ୟାପ୍ତ ସାପ କାମୁଡ଼ା ଭ୍ୟାକ୍ସିନ୍ ଥିଲେ ମଧ୍ୟ ଲୋକ ସଚେତନତା ଅଭାବରୁ ମୃତ୍ୟୁ ସଂଖ୍ୟା ବଢୁଛି।
ଆମର ବୌଦ୍ଧ ଜିଲ୍ଲାଟା ଯେହେତୁ ପାହାଡ଼ିଆ ଅଞ୍ଚଳ ବା ମାଳ ଅଞ୍ଚଳରେ ମାନେ ଉପସ୍ଥିତ ଅଛେ, ଇଏ ମହାନଦୀ, ବାଘନଦୀ, ତେରନଦୀ, ବିଭିନ୍ନ ପ୍ରକାର ନଦୀ ନାଳ ଦେଇକି ଯିବାର ହେତୁ ବୌଦ୍ଧରେ ବିଭିନ୍ନ ପ୍ରକାର ସରୀସୃପର ବାସସ୍ଥଳୀ ବର୍ତ୍ତମାନ ଗାଡ଼ୁଆଲ ଡିକିରେ ରହିଯାଇଛନ୍। ଆଉ ପ୍ରତ୍ୟେକ ଘରର ସଫା ସୁତୁରା ନଥିବା ହେତୁ ବେଙ୍ଗ ମୂଷା ଖାଇବା ଲାଗି ବିଭିନ୍ନ ସର୍ପମାନେ ଘର ମୁହାଁ ହେଇକି ପଶି ଯାଉଛନ୍ତି।
ଆମର ଷ୍ଟୋରରେ ଯେଉଁ ରହିଛି ଆଣ୍ଟି ସ୍ନେକ୍ ଭେନମ୍, ଆମେ ସବୁ CSCକୁ ବାଣ୍ଟି ଦେଇଛୁ। ସମସ୍ତଙ୍କ ପାଖରେ ମୁଁ ଖବର ନେଇଛି ମାସେ ପୂର୍ବରୁ, ସମସ୍ତଙ୍କ ପାଖରେ CSC PSCରେ ରହିଛି। ତେଣୁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଯଦି ସର୍ପାଘାତ ଯଦି କାହାକୁ ହେଲା, ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଆଣି ଆମ ହସ୍ପିଟାଲରେ ପହଞ୍ଚାନ୍ତୁ। ଝଡ଼ା ଫୁଙ୍କାରେ ବିଶ୍ୱାସ କରନ୍ତୁ ନାହିଁ।
ବୌଦ୍ଧ ଜିଲ୍ଲାରେ ସାପ କାମୁଡ଼ା ଚିକିତ୍ସା ନେଇ ବ୍ୟାପକ ସଚେତନତା ଜରୁରୀ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।